ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। ଏହିପରି ଭାବରେ ଆପଣ ବନାନ୍ତୁ ଆଉ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ। ମୋତେ ବହୁତ ମାତ୍ରାରେ ସପୋର୍ଟ କରିବେ, ତାକି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣମାନଙ୍କୁ ପାଖରେ ପହଞ୍ଚିଯିବ। ଚାଲନ୍ତୁ ଦେଖିବା ମୁଁ କିପରି ବନେଇଲି, ପ୍ରଥମରୁ ଶେଷ ଯାଏଁ ଦେଖିବେ ଭିଡ଼ିଓଟି ବି।
ଆପଣମାନଙ୍କୁ ସ୍ୱାଗତ।
ଆଜି ଆମେ ଭାଜିବା ପିଆଜ ସାଇଁ। ପିଆଜ ସାଇଁର ଆପଣମାନେ ବରା ଖାଇଥିବେ, ତରକାରୀ କରିକି କି କି ପ୍ରକାର ଖାଇଥିବେ। ମୁଁ ଆଜି ଆଳୁ ଆଉ ପିଆଜ ସାଇଁକି ଭାଜିକି ଆପଣମାନଙ୍କୁ ଭାଜିବା ପାଇଁ ମୁଁ ପିଆଜ କାଟି ନେଇଛି।
ଦେଖେଇବି।
ଏଠି ଆଳୁ ଆଉ ପିଆଜ ସାଇଁକି ଧୋଇକି ଭଲ ଭାବରେ ଛାଣି ନେଇଛି। ଏବେ ଆମେ ଗ୍ୟାସକୁ ଅନ୍ କରିନେବା। କଡ଼େଇ ବସେଇବା। କଡ଼େଇ ଆମର ଶୁଖିଲା ଅଛି। ତେଣୁକରି ଆମେ ପିଆଜ ସାଇଁଟାକୁ ସୋରିଷ ତେଲରେ ଭାଜିନେ ଟିକେ ଟେଷ୍ଟ ଭଲ ଆସିବ। ସୋରିଷ ତେଲ ଦେଇଦେବା 2 ବଡ଼ ଚାମଚ। ତେଲକୁ ତାତିବା ପାଇଁ ଛାଡ଼ିଦେବା ଭଲ ଭାବରେ। ଟିକେ ଗୋଟା ଜିରା ପକାଇଦେବା। ତେଲ ଗରମ ହେଲେ ଆମର ଜିରା ଫୁଟିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ମୁଁ ନୂଆ ନୂଆ ଭିଡ଼ିଓ କଲେ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେଲ ଦେଖିପାରୁଥିବେ ଗରମ ହେଇଆଇଲାଣି। ଏହିପରି ଭାବରେ ଆପଣମାନେ ବନାନ୍ତୁ, ଖାଆନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ଦିଅନ୍ତୁ। ଏଠି ଆମେ କାଟି ରଖିଥିବା ପିଆଜକୁ ମଧ୍ୟ ପକାଇ ନେବା। ପିଆଜକୁ ଟିକେ ଏହିପରି ଭାବରେ ଭାଜିଦେବା, ଦରଦର ଭଜା ହେଇଯିବ। ତେବେ ଆମେ ପିଆଜ ସାଙ୍ଗକୁ ପକାଇ ନେବା। ପିଆଜ ଆମର ଦରଭଜା ହେଇଗଲାଣି, ନାଲିଆ ନାଲିଆ ଟିକେ ପଡ଼ିଆଇଲାଣି। ଆମେ ବେଶୀ ପିଆଜକୁ ଭାଜିବାନି, ଆମ ଭଜାରେ ଭଲ ଭାବରେ ଭାଜି ହେଇଯିବ। ଏବେ ଆମେ ପିଆଜ ସାଇଁ ଆଉ ଆଳୁ ପକାଇଦେବା। ଏଠି ଦେଖିପାରୁଥିବେ ହଳଦୀ ଗୁଣ୍ଡ ବି ପିଆଜ ସାଇଁକି ମୁଁ ପୁରା ସିମ୍ପଲ୍ ଭାବରେ ଭାଜିଛି। ଆପଣମାନେ ଚାହିଁଲେ ବି ମସଲା ଦେବେ। ଏଠି ସ୍ୱାଦ ଅନୁସାରେ ଲୁଣ ଗୋଳେଇ ଦେବା। ଏବେ ଆମେ ଢଙ୍କେଇ ଦେବା, ଟିକେ ସିଝିଯିବ ଆମର ଆଳୁ ପିଆଜ। ଚଲେଇଦେବା। ଓଲଟ ପାଲଟ କରିଦେବା। ଆଉ ଥରେ ଢଙ୍କେଇ ଦେବା। ଭଜା ଦେଖିପାରୁଥିବେ, ଭଜାରେ ଆମର ତେଲ ପୁରା ଛାଡ଼ିଦେଲାଣି। ଭଜା ଆମର ଭଲ ଭାବରେ ସିଝିଗଲାଣି, ପିଆଜ ସାଇଁ ବି ନରମିଗଲାଣି। ଏବେ ଆମେ ଟିକେ କାଶ୍ମୀର ରେଡ଼୍ ଚିଲି ପକାଇଦେବା କଲର୍ ପାଇଁ। ତା ରାଗ ହେବନି, ଖାଲି କଲର୍ ହେବ। ଭଲ ଭାବରେ ଗୋଳେଇ ଦେବା। ଦେଖିପାରୁଥିବେ ଆମର ପିଆଜ ସାଇଁ ଭଜା ପ୍ରସ୍ତୁତ ହେଇଗଲା। ଆପଣମାନଙ୍କୁ ମୁଁ ଦେଉଛି, ଆପଣମାନେ ଖାଇ।
ଖାଇବେ, କହିବେ କିପରି ଲାଗିଲା।